କରିପାରିବୁନି, କେମିତି କରିବୁ?
ଆଜ୍ଞା, ଆଗ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଯାଉନି?
ଝିଅର ଡିଏନଏ ଟେଷ୍ଟ, ତା ରିପୋର୍ଟ କାଇଁ?
ଏବେ ତ ଫଟୋ ଦେଖେଇଲି, ତଥ୍ୟ ଦେଲି, ପ୍ରମାଣ ଦେଲି।
ମିଛ ପୁରା।
ମିଛ ଏବା ତଥ୍ୟ ପ୍ରମାଣ ଦିଆହେଲା। ଆଉ ଜଣେ ମହିଳା ସାଙ୍ଗରେ ଗୋଟେ ବିବାହିତ ପୁରୁଷ ଏସବୁ ସମ୍ପର୍କ ରଖିବ, ଆମ ସମାଜ ଉପରେ, ଆମ ପରିବେଶ ଉପରେ କେଉଁ ପ୍ରଭାବ ପଡ଼ିବ? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ।
ଆଗ ଅର୍ଚ୍ଚନା ନାଗକୁ
ଆଗେ ଆପଣଙ୍କୁ ଆରେଷ୍ଟ କରାଯାଉ।
ଅଧରେ ରାତି 1, 2ଟା, 2:30, ଯେତେବେଳେ ଡାକିଲେ ବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଖାସ କରିକି ଆପଣମାନେ ସମସ୍ତେ ଜାଗ୍ରତ ରହିବା, ସତର୍କ ରହିବା, ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ଏଇ ମାଉସୀ ଜଣକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆମେ ଗ୍ରହଣ ବି କରିପାରିବୁନି, କେମିତି କରିବୁ?
ଲୋ ଲୋ, ମାଉସୀ, ମତେ ଯାହା ଲାଗୁଛି ଆପଣଙ୍କ ବୟସ ଅନୁଯାୟୀ ଆପଣଙ୍କ ଘରେ ଆପଣ ଝିଅ ଥିବ, ନାତୁଣୀ ଥିବ, ଭଉଣୀ ଥିବ। ଆପଣଙ୍କ ଭଉଣୀ ସାଙ୍ଗରେ, ଆପଣ ଝିଅ ସାଙ୍ଗରେ କିମ୍ବା ଆପଣ ନାତୁଣୀ ସାଙ୍ଗରେ ଏମିତି ଘଟଣା ଘଟି ନାହିଁ, ସେଥିପାଇଁ ଆପଣ ଗ୍ରହଣ କରିପାରୁନାହାନ୍ତି।
ଆମେ ତ ଜାଣିଛୁ ଯେ ସିଏ ବୋଲେ ଆମର ଦୁଃଖ ସୁଖ ସବୁଥିରେ ଭାଗିଦାରୀ, ଆମେ କେମିତି ଗ୍ରହଣ କରିବୁ?
ଲୋ ଲୋ, ମାଉସୀ, କଥାରେ ଅଛି ପା, ମତେ ଯେତେ ମାଟି ମାର ମୁଁ ସେଇ ଦରପୋଡ଼ା କାଠ। ମାଉସୀ, ଆପଣ ଦୁଃଖ ସୁଖର ସାଥୀ ପାଇଁ ଆମ ନେତା ମନ୍ତ୍ରୀକୁ ଆମେ ସମସ୍ତେ ଗାଦି ଉପରେ ବସିଛନ୍ତି, ସରକାରୀ କଳରେ ଚାକିରି ଦେଇଛନ୍ତି। ତା ଅର୍ଥ ନୁହେଁ ଆମ ଝିଅ ବୋହୂଙ୍କ ସାଙ୍ଗରେ, ଆମ ଘର ସ୍ତ୍ରୀ ଲୋକଙ୍କ ସାଙ୍ଗରେ, ଆମ ଘର ମହିଳାମାନଙ୍କ ସାଙ୍ଗରେ ଏମାନେ ଏସବୁ ସମ୍ପର୍କ ରଖିବେ। ମାଉସୀ, ତଥ୍ୟ ପ୍ରମାଣ ଦେଖିଲେ ସବୁ ବୁଝିଯାଆନ୍ତି, ଆଉ ସେଥିପାଇଁ ଆମେ ଭିଡ଼ିଓ କରୁଛୁ, ତଥ୍ୟ ପ୍ରମାଣ ସାଙ୍ଗରେ ନେଇକି ଆସିଛୁ। ମାଉସୀ ଲୋ, ଆଗକୁ ମାଡ଼ି ଚାଲ।
ଯିଏ ବି ଦେଇଛି ଏଫଆଇଆର, ଯିଏ ବି ଆଗ ଆଜି ଜେଲ ପର୍ଯ୍ୟନ୍ତ ଆଣିଛି, ଆମର ସିଏ ଦରକାର।
ହଁ, ଲୋ ଲୋ ଲୋ, ମାଉସୀ, ମାଉସୀ, ଯିଏ ଏଫଆଇଆର ଦେଇଛି ସିଏ ତମର ଦରକାର। ହଉ, ଠିକ ଅଛି ମାଉସୀ ଲୋ, ଏଇ ଦେଖୁନ ପାଖରେ ଚାଲିଛି ଭିଡିଓ, ଏଇ ଝିଅ ଦେଇଛି ଏଫଆଇଆର। ମାଉସୀ, ଏଇ ପରିସ୍ଥିତିରେ ଯଦି ଆପଣ ପରିବାରରେ କେହି ନାରୀ ଥାନ୍ତେ, ମହିଳା ଥାନ୍ତେ, କିମ୍ବା ଆପଣଙ୍କର ପରିବାରରୁ କେହି ଜଣେ ସଦସ୍ୟ ଥାନ୍ତେ, ତେଣୁ ଆପଣ ଏଇ କଥା କହିଥାନ୍ତେ? ମାଉସୀ, ଝିଅ ବୋହୂ ନେଇକି ଆମ ଓଡ଼ିଶାରେ, ଆମ ପରିବାରରେ ଆମେ ସମସ୍ତେ ବଞ୍ଚୁଛନ୍ତି। ନେତା ମନ୍ତ୍ରୀ ହେଲେ ବୋଲି କ'ଣ ଆମ ଝିଅ ବୋହୂଙ୍କ ଇଜ୍ଜତ ନେବେ? ମାଉସୀ, ଏବେ ତ ଫଟୋ ଦେଖେଇଲି, ଭିଡ଼ିଓ ଦେଖେଇଲି, ତଥ୍ୟ ଦେଲି, ପ୍ରମାଣ ଦେଲି, ଏବେ କ'ଣଟି କରିବେ?
ମିଛ ପୁରା। କିଏ ଫସେଇଛି ବୋଲି ଜାଣିନୁ, କିନ୍ତୁ ଯିଏ ବି ଦେଇଛି ଏଇ କେସଟା, ଆଜି ଜେଲ ପର୍ଯ୍ୟନ୍ତ ସିଏ ଆସିଛନ୍ତି।
ଲୋ ଲୋ ଲୋ, ମାଉସୀ, ମିଛ ଏବା ତଥ୍ୟ ପ୍ରମାଣ ଦିଆହେଲା, ତାପରେ ବି ଆପଣ କହୁଛନ୍ତି ମିଛ। ଯିଏ ଫସେଇଛି ମାଉସୀ ଲୋ, ଯାହା ସାଙ୍ଗରେ ଏମିତି ଢିଙ୍ଗି ନାଚ କରୁଥିଲେ, ସେଇ ଦେଇଛି ଏଫଆଇଆର। ଆଉ ଲୋକଙ୍କୁ ଯଦି ପ୍ରତାରଣା କରାଯାଏ, ଲୋକଙ୍କୁ ଯଦି ଭୁଆଁ ବୁଲାଯାଏ, ଲୋକଙ୍କ ସାଙ୍ଗରେ ଯଦି ଖରାପ ବ୍ୟବହାର କରାଯାଏ, ସେଇ ଦିଏ ଏଫଆଇଆର। ଆଉ ତାକୁ ଯଦି ଆପଣ ସାମ୍ନାକୁ ଅଣାଯାଏ, ଆପଣ କ'ଣଟି କରିବେ? ଆପଣ ଜଣେ ନାରୀ ମହିଳା ହେଇକି ଆଉ ଜଣେ ମହିଳା ସାଙ୍ଗରେ ଗୋଟେ ବିବାହିତ ପୁରୁଷ ଏସବୁ ସମ୍ପର୍କ ରଖିବ, ଆମ ସମାଜ ଉପରେ, ଆମ ପରିବେଶ ଉପରେ କେଉଁ ପ୍ରଭାବ ପଡ଼ିବ? ମାଉସୀ ଲ, ଯେ ତମ ଘରେ ଝିଅ ସାଙ୍ଗରେ, ନାତୁଣୀ ସାଙ୍ଗରେ ଏମିତି କଥା ହେଇଥାନ୍ତା, ଏଇ କାମଟି ଏଇ ହିରୋ କରିଥାନ୍ତା, କ'ଣ ମିଡ଼ିଆରେ ଆସିକି ରାଜରାସ୍ତାରେ ଏମିତି ଡେଇଁଥାନ୍ତ? ଆମକୁ ସେଇ ଲୋକ ଦରକାର, ତାର କିଛି ଭୁଲ ନାହିଁ, ତାକୁ ଫସେଇ ଦେଇଛନ୍ତି। ହେଲେ ମାଉସୀ, ଲଜ୍ଜା ସରମ ରଖ। ସେଥିପାଇଁ ଆମ ଓଡ଼ିଶାରେ ଦିନକୁ ଦିନ ବଳାତ୍କାର, ରେପ୍, ମର୍ଡର ବଢ଼ି ଚାଲିଛି, କେବଳ ଆପଣମାନଙ୍କ ପୁଣିଆ କେତେ ଜଣଙ୍କ ମହିଳାମାନଙ୍କ ପାଇଁ। ଆଉ ଯିଏ ଦୋଷ କରିଛି ତାକୁ ଦୋଷୀ କହିବା, ସତ୍ୟ ପାଖରେ ଠିଆ ହେବା, ନ୍ୟାୟ ପାଖରେ ଠିଆ ହେବା, ଆଉ ଯିଏ ଅନ୍ୟାୟ କରିଛି ତା ବିରୁଦ୍ଧରେ ବାହାରିବା, ସେ ଗୁଣ ବି ଆପଣଙ୍କ ପାଖରେ ଦେଖିବା ପାଇଁ ମିଳୁନି। ଖାଲି ରାଜରାସ୍ତା ଡେଉଁଛନ୍ତି, ଯୋଉଠି ସ୍ୱାର୍ଥ ପାଉଛନ୍ତି ସେଇଠି ଦାଣ୍ଡିଆ ମାରୁଛନ୍ତି।
ଆମେ ଚାହୁଁ ସିଏ ଆମ ସାମ୍ନାକୁ ଆସିବା ଦରକାର। ଆମେ ଚାହୁଁ ସିଏ ଆମ ସାମ୍ନାକୁ ଆସିବା ଦରକାର।
ଲୋ ଲୋ, ମାଉସୀ, ଆପଣ ସାମ୍ନାକୁ ଆସିବା ଦରକାର। ଆପଣ ସାମ୍ନାକୁ ଆଣିବା ପାଇଁ ଆମର କୌଣସି ଆପତ୍ତି ନାହିଁ। କେବଳ ଆଖି ଖୋଲିକି, କାନ ଖୋଲିକି ଯାହା କଥାବାର୍ତ୍ତା ହେଉଛନ୍ତି ଟିକେ ଶୁଣିବେ। ଘରେ ପତ୍ନୀ ଥାଉ ଥାଉ ବାହାରେ ଆସିକି ରାସଲୀଳା କରିବା। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କିଛି ବୁଝିପାରୁଛନ୍ତି ନା ଆମେ କାହା ବିଷୟରେ ଆଲୋଚନା କରୁଛୁ, ଭିଡ଼ିଓ କରୁଛୁ? ବିଜେଡ଼ି ଦଳର ବା ଅମରେଶ ଜେନା ଓରଫ ବାଇଆ ଜେନା ଜେଲ ଭିତରେ ପଶୁଛନ୍ତି, ଘଣା ପେଲୁଛନ୍ତି, ବାହାର ବାଲି ଘର ବାଲି, ବାହାର ବାଲି ଘର ବାଲି, ଆଉ ଏମିତି କରିକି ରାସଲୀଳା କରୁଥିଲେ, ଧରା ପଡ଼ିକି ଜେଲ ଯାଇଛନ୍ତି। ଆଉ ଏ ନେତା ମନ୍ତ୍ରୀକୁ ଆମେ ଭୋଟ ଦେବା, ଗାଦିରେ ବସେଇବା, ଶେଷରେ ଆମରି ପଟି ମାରିକି ଆମ ପଛପଟେ ରାସଲୀଳା କରିବେ। ଆଉ ଏ ମାଉସୀ ଆସିଛନ୍ତି ଲଢ଼ିବା ପାଇଁ ଆଉ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ତାଙ୍କର କୌଣସି ଦୋଷ ନାହିଁ, ସେ ପୁରା ନିର୍ଦ୍ଦୋଷ, ଆଉ ତାଙ୍କୁ ମିଛି ମିଛିକା ନେଇକି ଜେଲ ଭିତରେ ପୁରା ଯାଇଛି। ଏଇ ଦେଖୁନାହାନ୍ତି, ଆଉ ଜଣେ ମାଉସୀ କଣ କହୁଛନ୍ତି।
ଆଜ୍ଞା, ଆଗ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଯାଉନି?
ହଁ, ଲୋ ମାଉସୀ, କୋଉଠି ଯାଇ ଥିଲ ବା? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଏଇ ମାଉସୀମାନଙ୍କ ପାଖରେ ପହଞ୍ଚିବା ଦରକାର, ଏଙ୍କ ପରିବାର ଲୋକ, ସାହି ଲୋକ, ଗାଁ ଲୋକ ଦେଖିବା ଦରକାର। ମାଉସୀ କହୁଛନ୍ତି ଆଗେ ଅର୍ଚ୍ଚନାକୁ ଆରେଷ୍ଟ କରାଯାଉ। ମାଉସୀ, ମତେ ଯାହା ଲାଗୁଛି, ତଥ୍ୟ ପ୍ରମାଣ ଦେଲା ପରେ ବି ଆପଣ କହୁଛନ୍ତି ଅର୍ଚ୍ଚନାକୁ ଆରେଷ୍ଟ କରାଯାଉ। ହେଲେ ମାଉସୀ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଅର୍ଚ୍ଚନା ସାଙ୍ଗରେ ଆପଣଙ୍କୁ ବି ଆରେଷ୍ଟ କରିବା ନିହାତି ଆବଶ୍ୟକ। ତାର କାରଣ ହେଲା ଆମ ସମ୍ବିଧାନ, ଆମ ଗଣତନ୍ତ୍ର, ଆମ ଆଇନ କାନୁନରେ ଏଇ ବ୍ୟବସ୍ଥା ଅଛି, ଯିଏ ଚୋରି କରେ ତାକୁ ଆରେଷ୍ଟ କରାଯାଏ, ଯିଏ ଭୁଲ କାମ କରେ ଆରେଷ୍ଟ କରାଯାଏ, ଆଉ ତା ସାଥିରେ ଯିଏ ଥାଏ ତାକୁ ବି ଆରେଷ୍ଟ କରାଯାଏ। ଭୁଲ ଦେଖୁଛନ୍ତି, ଆଖି ବନ୍ଦ କରିଦେଉଛନ୍ତି, ଠିକ ଦେଖୁଛନ୍ତି, ଭୁଲଟା କହୁଛନ୍ତି। ମାଉସୀ, ଆପଣଙ୍କର କେହି ପରିବାର ଲୋକ ଅଛନ୍ତି? ଆପଣଙ୍କ ଘରେ କେହି ଝିଅ ବୋହୂ ଅଛନ୍ତି, ନାତୁଣୀ, ଝିଅ କିମ୍ବା ଭଉଣୀମାନେ ଅଛନ୍ତି ନା କେହି ନାହାନ୍ତି? ମାଉସୀ ଲୋ, ଆଗ ପଛ ବିଚାର କରିକି ମିଡିଆରେ ବାଇକି ଦେବା ଅତ୍ୟନ୍ତ ଆବଶ୍ୟକ।
ଆଗ ଅର୍ଚ୍ଚନା ନାଗକୁ, ତାପରେ ଏଇଟା ନ୍ୟାୟିକ ତଦନ୍ତ କରାଯାଉ।
ନା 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 ଲୋ ମାଉସୀ, ମତେ ଯାହା ଲାଗୁଛି ଆଗେ ଅର୍ଚ୍ଚନା ନାଗ ନୁହେଁ, ଆଗେ ଆପଣଙ୍କୁ ଆରେଷ୍ଟ କରାଯାଉ, ତାପରେ ନ୍ୟାୟିକ ତଦନ୍ତ ଷ୍ଟାର୍ଟ କରାଯାଉ। ମାଉସୀ, କେମିତି ଲାଗିଲା?
ଅମରେଶ ଜେନା ଆମ ପାଇଁ ଭଗବାନ। ଏମିତି କୌଣସି ଘର ନାହିଁ ଯୋଉଠିକି ଅମରେଶ ଜେନା ସାହାଯ୍ୟ କରିନି।
ହଁ, ଲୋ ମାଉସୀ, ଆପଣ ପାଇଁ ଅମରେଶ ଜେନା ଭଗବାନ। ଓହୋ ମାଉସୀ ଲୋ, ତା ଅର୍ଥ ନୁହେଁ ଦିନରେ ସେବା କରିବ, ରାତି ଅଧରେ ପଛପଟୁ ଡ୍ୟାସ୍ ମାରିବ। ଦିନରେ ସେବା କରିବ, ରାତିରେ ଝିଅ ବୋହୂଙ୍କ ଉପରେ ଚଳିବ। ଏମିତି କଲେ ଆମେ ଭଗବାନ ପୁଣି ମାନିବା? ମାଉସୀ ଲୋ, କଣ କହୁଛ ନିଜେ ବୁଝିପାରୁନ। କୌଣସି ଏମିତି ଘର ନାହିଁ ସେ ସାହାଯ୍ୟ କରିନାହିଁ, ସେବା ପାଇନାହାନ୍ତି କୌଣସି ଘର। ଭୁଲି ଯାଉଛ ପା। ଚାହେ ଲୋକ ପ୍ରତିନିଧି ହୁଅନ୍ତୁ, ସରକାରୀ କଳରେ କାମ କରୁଥିବା କର୍ମଚାରୀମାନେ, ସେମାନେ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ପାଇଁ, ସାହାଯ୍ୟ କରିବା ପାଇଁ ଏମାନଙ୍କୁ ପଦ ପଦବୀରେ ବସାଯାଇଛି। କିନ୍ତୁ ସେମାନେ ଦିନରେ କାମ କରିବେ, ରାତିରେ ଆମ ଝିଅ ବୋହୂକୁ ପଛପଟୁ ଡ୍ୟାସ୍ ମାରିବେ। ଆପଣ କହୁଛନ୍ତି ଏଇଟା ଠିକ୍ ସାହାଯ୍ୟ ସେବା। ଓହୋ ମାଉସୀ, ଯଦି ଏ ଭଗବାନ ଆପଣ ଘରୁ ଡାକି ନେଲେନି, ସେବା କରିଥାନ୍ତେ। ଆଉ ଆପଣ ଏଠି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ରାତି ଅଧରେ, ରାତି 1, 2ଟା, 2:30, ଯେତେବେଳେ ଡାକିଲେ ବି ଅମରେଶ ଜେନା ହାଜର ହୁଏ ସମସ୍ତଙ୍କ ଦୁଃଖ ସୁଖରେ।
ମାଉସୀ, ଆପଣ ଚେହେରା ଦେଖିଲା ବେଳକୁ ଆପଣଙ୍କ ବୟସ ବହୁତ ଅଧିକା ହବ, କିନ୍ତୁ ଆପଣଙ୍କର ରାତି ଅଧରେ କେବଳ ଅମରେଶ ଜେନା ଦରକାର ପଡ଼େ, ପୁଣି 1:30, 2ଟା, 3ଟା ରାତିରେ। ମାନିବା ପାଇଁ ପଡ଼ିବ ମାଉସୀ, ଆପଣ ପରିବାରରେ କେହି ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ଏଇ ଭିଡ଼ିଓ ଦେଖୁଥିବେ। ଆମ ଘରର ମହିଳାଙ୍କୁ ରାତି 1, 2ଟା, 3ଟା ବେଳେ ଖାଲି ଅମରେଶ ଜେନା ଦରକାର ପଡ଼ିବ, ଆଉ ସେଥିପାଇଁ ସେଇ ଅମରେଶ ଜେନା ଜେଲ ଯାଇଛି। ମାଉସୀ ଲୋ, ମିଡ଼ିଆ ସାମ୍ନାରେ ଭାଷଣ ଦେବା ପୂର୍ବରୁ ଟିକେ ଆଗ ପଛ ବିଚାର କରିକି ନିହାତି କହିବା ଅତ୍ୟନ୍ତ ଆବଶ୍ୟକ। ଆଉ ଦିନ ବେଳେ ଆପଣଙ୍କ କୌଣସି ଅସୁବିଧା ଆସେ ନାହିଁ, କେବଳ ରାତି ବେଳେ ଆସେ। ଆଉ ରାତି ବେଳେ ଆପଣଙ୍କ ପରିବାର କ'ଣ କେହି ନାହାନ୍ତି, ପୁରା ଶୂନ୍ୟ। ଓହୋ, ସେଥିପାଇଁ ଅମରେଶ ଜେନା ଖାଲି ସେବା କରନ୍ତି ଆପଣମାନଙ୍କ ପାଖରେ, କିନ୍ତୁ ସମାଜ ପାଖରେ, ଆଇନ ପାଖରେ ଅମରେଶ ଜେନା ଦୋଷୀ, ଆଉ ସେଥିପାଇଁ ଜେଲକୁ ଯାଇଛନ୍ତି। ଭୁଲି ଯାଉଛନ୍ତି ବା। ଏଇ ଦେଖୁନାହାନ୍ତି କ'ଣ କୁହାକୁହି ହଉଛନ୍ତି ସାରେ ଆଉ ମ୍ୟାଡାମ।
କାହିଁ ଏମିତି କରୁଛନ୍ତି? କଣ ଡରିକି ମୋ ସାଙ୍ଗେ ଅଛନ୍ତି? ସିରିୟସଲି କହିଲେ, କଣ?
ମୁଁ କିଛି କେବେ।
ଆଲୋ ବୋଉଲୋ, କି ପ୍ରେମ! ଘରେ ତାଙ୍କର ପତ୍ନୀ ଅଛନ୍ତି, ଏଠି ମୁଣ୍ଡରେ ହାତ ଦେଇକି ତମ ବିନା କେବେ ବଞ୍ଚି ପାରିବିନି, ତମେ ମୋର ସବୁ କିଛି। ଆହା, ସବ ଫିଲ୍ମର ଯାତ୍ରା ସିରିଏଲ ବି ଏମିତି ହିରୋ ହିରୋଇନ ପେଥେଟିକ ରୋଲ କରୁନଥିବେ। ଟିକେ ପ୍ରେମ ପାଇଁ ମାନିବା ପାଇଁ ପଡ଼ିବ। ଅମରେଶ ଭାଇ ଟପିଗଲ, ଏମିତି ପ୍ରେମ ଜଗତେ ନାହିଁ ଭାଇନା। ଆମ ଟୁଙ୍ଗୁରୁ ବଳ ବର୍ଷା ବେଳକୁ ପଛର ପକେଇକି ଆଗକୁ ମାଡ଼ିଗଲେ, ମାନିବା ପାଇଁ ପଡ଼ିବ।
ରାଜନୈତିକ ଷଡ଼ଯନ୍ତ୍ର ଆଜ୍ଞା, ରାଜନୈତିକ ଷଡ଼ଯନ୍ତ୍ର, ପୁରା ମିଛ।
ଆଲୋ ହେଇଲୋ ମାଉସୀ, ତ ମୁଣ୍ଡ ଛୁଇଁ କହୁଛି ବା ମାଉସୀ ଲୋ, ତଥ୍ୟ ପ୍ରମାଣ ଦେଲା ପରେ ଏ ଷଡ଼ଯନ୍ତ୍ର ପୁରା ମିଛ, ରାଜନୀତିକ ଚକ୍ର। ଏମିତି କଲେ ମାଉସୀ, ଲୋକ ସବୁ ବୋକା ନାହାନ୍ତି, ସବୁ ଦେଖୁଛନ୍ତି। ଆଉ ଏ ଭିଡ଼ିଓଟି ଅରିଜିନାଲ ଭିଡ଼ିଓ। ସେ ଯେକୌଣସି ଝିଅ ହଉନା କାହିଁକି, ଯିଏ ବି ହଉନା କାହିଁକି, ଆମ ରାଜନେତା, ନେତା ମନ୍ତ୍ରୀମାନେ, ଅଫିସର ମାନେ ଏସବୁ କାଣ୍ଡ କରିବା ପୂର୍ବରୁ, ଭିଡ଼ିଓ କରିବା ପୂର୍ବରୁ ଟିକେ ଆଗ ପଛ ବିଚାର କରିବା, ପରିବାର ଲୋକଙ୍କର ମୁହଁ ଚାହିଁବା ଅତ୍ୟନ୍ତ ଆବଶ୍ୟକ। ଆମ ସମାଜ ଉପରେ, ଆମ ପରିବେଶ ଉପରେ, ତାଙ୍କ ପରିବାର ଉପରେ, ତାଙ୍କ ପିଲା ଛୁଆଙ୍କ ଉପରେ କି ପ୍ରଭାବ ପଡ଼ିବ? ମାଉସୀ ଲୋ, ସତ୍ୟକୁ ସାମ୍ନାକୁ ଆଣ ଆଉ ଯିଏ ଭୁଲ କରୁଛି ତା ଦୋଷୀ କହିକି ଶାସ୍ତି ଦିଅ। ତେବେ ଯାଇକି ଆମ ସମାଜ, ଆମ ପରିବେଶ ସିଧା ରାସ୍ତାରେ ଯିବ। ମାଉସୀ, ତତେ ମୁଁ ଆଉ ପାରିବିନି। ଏଇ ଦେଖୁନାହାନ୍ତି ଆପଣ, ଯେଉଁ ଦେଖି ଦେଖି ଆଉ ଜଣେ ଭଉଣୀ ଚଢି ଚଢିକି ଚଢି ଚଢିକି ଚଢି ଚଢିକି ପଳେଇ ଆସୁଛନ୍ତି। କିଛି କହିହେବ ଯେ। ହଉ ଭଉଣୀ, ତମେ କ'ଣ କହୁଛ?
ଝିଅର ଡିଏନଏ ଟେଷ୍ଟ, ତା ରିପୋର୍ଟ କାଇଁ? ତ ରିପୋର୍ଟ ତ ପବ୍ଲିକ ଆଣିବା କଥା ନା, ତ ପବ୍ଲିକ ତ ଏପର୍ଯ୍ୟନ୍ତ ରିପୋର୍ଟ ଆଣିନାହାନ୍ତି।
ହଁ ଲୋ ଭଉଣୀ, ଝିଅର ଡିଏନଏ ଟେଷ୍ଟ ରିପୋର୍ଟ ଦରକାର। ଆପଣ କ'ଣ ଝିଅର ଡିଏନଏ ଟେଷ୍ଟ କରିଥିଲେ କି? ଆଉ ସେ ଟେଷ୍ଟ ରିପୋର୍ଟ ଏ ମିଡ଼ିଆ ଭାଇମାନଙ୍କୁ ଦେଇଥିଲେ, ଆଉ ମିଡ଼ିଆ ଭାଇମାନେ ଆଣିନାହାନ୍ତି। ହେଲେ ଭଉଣୀ, ଯଦି ଏଇ ସମସ୍ୟା, ଏଇ ଘଟଣାଟି ଆପଣ ଭଉଣୀ ସାଙ୍ଗରେ ହେଇଥାନ୍ତା, ଆପଣଙ୍କ ଝିଅ ସାଙ୍ଗରେ ହେଇଥାନ୍ତା, ଆପଣ ପରିବାରରେ କୌଣସି ନାରୀ ସାଙ୍ଗରେ ହେଇଥାନ୍ତା, ଆପଣ କଣ କହିଥାନ୍ତେ? ଏଇ ଡିଏନଏ ରିପୋର୍ଟଟି ମିଡ଼ିଆ ସାମ୍ନାରେ ଆଣିକି ପବ୍ଲିକ ସାମ୍ନାରେ ରଖାଯାଉ, ହୁଲୁସ୍ତୁଲୁ କରାଯାଉ। ଭଉଣୀ, ଯେଉଁ ଯୁକ୍ତି ଦର କରୁଛ, ଟିକେ ଆଗ ପଛ ବିଚାର କରିକି ସାମ୍ନାକୁ ଆସିବା ଭଲ ହବ। କାହିଁକିନା ଘରେ ପିଲାମାନେ ଦେଖୁଥିବେ, ଭାଇନା ଆମର ଦେଖୁଥିବେ, ମନରେ ଭାବୁଥିବେ, ମାନିବା ପାଇଁ ପଡ଼ିବ ମୋ ପତ୍ନୀଙ୍କର କେତେ ବୁଦ୍ଧି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।